କନ୍ଧମାଳକୁ ରେଳ ସଂଯୋଗ ଦାବିରେ ଆଜି କନ୍ଧମାଳ ବିକାଶ ପରିଷଦ ପକ୍ଷରୁ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସକାଳୁ ପରିଷଦର କର୍ମକର୍ତ୍ତାମାନେ ବନ୍ଦ ପାଳନକୁ ସଫଳ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାଷ୍ଟ୍ରୀୟ ବଜରଙ୍ଗ ଦଳ ପକ୍ଷରୁ ମଧ୍ୟ ବସ୍ଷ୍ଟାଣ୍ଡ ନିକଟସ୍ଥ ବୁଡ଼ାଗୁଡ଼ା ଛକରେ 59 ନମ୍ବର ଜାତୀୟ ରାଜପଥ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଫଳରେ ସେପଟେ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଗୋପାଳପୁର ରାୟପୁର 59 ନମ୍ବର ଜାତୀୟ ରାଜପଥରେ ମଧ୍ୟ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜିଲ୍ଲାରେ ବସ୍ ଚଳାଚଳ ଏବଂ ଦୋକାନ ବଜାର ବନ୍ଦ ରହିଛି। ଯେଉଁ ପର୍ଯ୍ୟନ୍ତ ଜିଲ୍ଲାକୁ ଏବଂ ସଦର ମହକୁମା ଫୁଲବାଣୀକୁ ରେଳ ସଂଯୋଗ ହୋଇନି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ପରିଷଦର ସଭାପତି ଏବଂ ଅନ୍ୟ ସଦସ୍ୟମାନେ କହିଛନ୍ତି। ଜିଲ୍ଲାର ବିଭିନ୍ନ ସଂଗଠନ ଓ ବ୍ୟବସାୟ ପ୍ରତିଷ୍ଠାନ ଏହି ବନ୍ଦକୁ ସମର୍ଥନ ଜଣାଇଛନ୍ତି।
ଯେଉଁ କନ୍ଧମାଳବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ଥିଲା, ଆପଣମାନେ ଜାଣୁଥିବେ, ବିଗତ ଦିନରେ 2021 ମସିହାରେ କେନ୍ଦ୍ର ସରକାର ଯେତେବେଳେ କନ୍ଧମାଳ ଫୁଲବାଣୀକୁ ରେଲ ସଂଯୋଗ ପାଇଁ ବଜେଟ୍ ପାସ୍ କରାଗଲା ଏବଂ ଡିପିଆର୍ ମଧ୍ୟ ପ୍ରସ୍ତୁତ କରାଗଲା, ସେ ଡିପିଆର୍ରେ ଗୋପାଳପୁରଠୁ ସମ୍ବଲପୁର ଭାୟା ଫୁଲବାଣୀ ଦେଇକି ଯେଉଁ ରେଲ ଲାଇନ୍ ଥିଲା, ସେ ରେଲ ଲାଇନ୍ ଆଜି ବାଦ ପଡ଼ିଛି। ଦୁର୍ଭାଗ୍ୟର ବିଷୟ, ଏ କନ୍ଧମାଳବାସୀଙ୍କୁ ଏ ଓଡ଼ିଶା ସରକାର ଅଧୀନରେ ଚାଲିଥିବା ଓରିଡିଲ୍ କମ୍ପାନୀ ସାବତ ପୁଅ ଭାବି ସେ ରେଲ ଲାଇନ୍କୁ ମଧ୍ୟ ବାଦ ପକାଇଛନ୍ତି। ସେ ପ୍ରତିବାଦରେ କନ୍ଧମାଳରେ ଆଜି ବନ୍ଦ ପାଳନ ହେଇଛି। ଆପଣମାନେ ଜାଣିଥିବେ ଏବଂ ଦେଖୁଥିବେ କେଉଁ ପ୍ରକାର ଭାବରେ କନ୍ଧମାଳ ଜନସାଧାରଣଙ୍କର ସମର୍ଥନ ଅଛି। ଏ ରେଲ ଲାଇନ୍ ଆସିଲେ ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କନ୍ଧମାଳ ନିଶ୍ଚିନ୍ତ ଭାବରେ ଉନ୍ନତି ହେବ।
ରେଳ ସଂଯୋଗ ବନ୍ଦ କରିବା ପ୍ରତିବାଦରେ କନ୍ଧମାଳ ବିକାଶ ପରିଷଦ ଦ୍ୱାରା ଆହୁତ ବନ୍ଦ ଡାକରାକୁ କନ୍ଧମାଳବାସୀ ସମ୍ପୂର୍ଣ୍ଣ ସହଯୋଗ କରିବା ସହ କନ୍ଧମାଳ ଜିଲ୍ଲାକୁ ପୁନଃ ରେଳ ସଂଯୋଗ ଯୋଡ଼ିବା ନିମନ୍ତେ ଆମର ଦାବି ଉପସ୍ଥାପନ କରୁଅଛୁ ସମସ୍ତ କନ୍ଧମାଳବାସୀ।
ଏ ତ ବହୁତ ଦିନ ହେଲା ଏହି ସମସ୍ୟା ଜାରି ଥିଲା, କିନ୍ତୁ ଦୀର୍ଘ ଦିନ ହେବ ଏଇ ଗୋପାଳପୁର ଠାରୁ ସମ୍ବଲପୁର ରେଲୱେ ସାଙ୍କସନ୍ ହୋଇଥିଲେ ମଧ୍ୟ କାର୍ଯ୍ୟକାରିତା ହେଉନଥିଲା। ଖାଲି ପେପର ମାଧ୍ୟମରେ ନାଲି ଫିତା ତଳେ ପଡ଼ିଥିଲା, ଶୁଣିବାକୁ ପାଉଥିଲୁ କେବେ କାର୍ଯ୍ୟକାରିତା ହେବ। କିନ୍ତୁ ଯେଉଁଦିନ ଠାରୁ ମାନ୍ୟବର ସଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଧମାଳର ଦାୟିତ୍ୱ ନେଲେ, ସେଇଦିନ ଠାରୁ କନ୍ଧମାଳ ଜିଲ୍ଲାରେ ରେଳ ସଂଯୋଗ କିଭଳି ଭାବରେ ହେବ ସେ ବହୁତ ମାତ୍ରାରେ ଏସାମିଲ ଦାବି କରି ଆସିଛନ୍ତି। ଏଣୁ ତାକୁ କାର୍ଯ୍ୟକାରିତା କରିବା ପାଇଁ ତ୍ୱରାନ୍ୱିତ ହେଇଛି। ଯେଉଁଦିନ ଠାରୁ ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଧମାଳର ଦାୟିତ୍ୱ ନେଲେ, ସେଇଦିନ ଠାରୁ ଏହି କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବାରେ ଲାଗିଛି।
ଆଜି କନ୍ଧମାଳ ବିକାଶ ପରିଷଦ ତରଫରୁ ଆଜି କନ୍ଧମାଳକୁ ବନ୍ଦ ଡାକରା ଦିଆହେଇଛି। ଆଜିର ବନ୍ଦ ଡାକରାର କାରଣ ହେଉଛି ଯେ କନ୍ଧମାଳରେ ଯେଉଁ ରେଳ ସଂଯୋଗ ହେବା କଥା, ଆଗରୁ ଯେଉଁ ଆଶା ଭରସା ଦିଆହେଇଥିଲା, ସେଇ ଆଶା ବର୍ତ୍ତମାନ ମଉଳି ଯାଇଛି। ଆପଣମାନେ ଜାଣିଛନ୍ତି, ଓରିଡିଲ୍ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପରିଚାଳିତ ଗୋଟେ ସଂସ୍ଥା ଏବଂ ସେଇ ସଂସ୍ଥାକୁ ଗୋଟେ ସର୍ଭେ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦାୟିତ୍ୱ ଦେଇଥିଲେ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କନ୍ଧମାଳକୁ ରେଳ ଲାଇନ୍ ଠାରୁ ଦୂରେଇ ରଖିବା ଇଏ ବଡ଼ ଦୁର୍ଭାଗ୍ୟଜନକ ଓ ଦୁଃଖର କଥା। ଏବଂ ତାକୁ ପ୍ରତିବାଦ କରି ଆଜି କୌଣସି ରାଜନୈତିକ ଦଳ ନାହିଁ, ସମସ୍ତ ରାଜନୈତିକ ଦଳ ଏବଂ ସମସ୍ତ କନ୍ଧମାଳବାସୀ ତାକୁ ପ୍ରତିବାଦ କରୁଛନ୍ତି ଏବଂ ଆମେ ମଧ୍ୟ ସମର୍ଥନ ଜଣାଉଛୁ ଯେ କନ୍ଧମାଳ ଏବଂ ଆମ କୋଟଗଡ଼ ବ୍ଲକ ସମସ୍ତେ, ଆପଣମାନେ ଦେଖୁଛନ୍ତି, ଆଜି ସମସ୍ତ ରାଜନୈତିକ ଦଳର ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ବଣିକ ସଂଘ ଉପସ୍ଥିତ ଅଛନ୍ତି, ଦୁର୍ଗା ପୂଜା କମିଟି ଉପସ୍ଥିତ ଅଛି ଏବଂ ବିଭିନ୍ନ ପ୍ରକାର ଯୁବ ସଂଗଠନ ମଧ୍ୟ ଆଜି ଉପସ୍ଥିତ ଅଛି ଏହି ପ୍ରତିବାଦରେ ଏବଂ ଏହି ଆମର ବନ୍ଦ ଡାକରାକୁ ସମର୍ଥନ କରିବା ପାଇଁ।
ବାଲିଗୁଡ଼ାରୁ ବିପ୍ରଚରଣ ସାହୁଙ୍କ ସହ କୋଟଗଡ଼ରୁ ରସାଲ ଡାଗରିଆଙ୍କ ରିପୋର୍ଟ, A1 ଓଡ଼ିଶା।